ପୁରୀ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି ବରିଷ୍ଠ ନେତା ଉମା ବଲ୍ଲଭ ରଥ। ତେବେ ଆଗାମୀ 25 ତାରିଖରେ ପୁରୀରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ହାତ ରଚିଛି ବହୁତ କମ ସମୟ। ଏଥିପାଇଁ ଜୋରଦାର ପ୍ରଚାରରେ ଲାଗିପଡିଛନ୍ତି ଉମା ବଲ୍ଲଭ ରଥ। କଂଗ୍ରେସର କର୍ମୀକୁ ନେଇ ପୁରୀ ସହର ପ୍ରତି ୱାର୍ଡକୁ ୱାର୍ଡ ବୁଲି ପ୍ରଚାରକୁ ଜୋରଦାର କରାଯାଉଛି। ତେବେ ପୁରୀ ବିଧାନସଭାର କଂଗ୍ରେସ ପ୍ରାର୍ଥୀ ଉମା ବଲ୍ଲଭ ରଥ କହିଛନ୍ତି, ପୁରୀର ନେତୃତ୍ୱ ନେଇଥିବା ନେତା ପୁରୀର କିଛି ବି ଉନ୍ନତି କରିନାହାନ୍ତି। ପୁରୀ ଲୋକଙ୍କ ମୌଳିକ ସମସ୍ୟା ସ୍ଥାୟୀ ଜମିପଟ୍ଟା ପ୍ରଦାନ କରିବାରେ ବିଜେଡି ସରକାର ଅବହେଳା କରିଛି। ଏଥିପାଇଁ ଲକ୍ଷ ଲକ୍ଷ ଲୋକେ ନିଜ ଘର ଜାଗାବାଡ଼ିର ସ୍ଥାୟୀ ପଟ୍ଟା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଜନତାଙ୍କ ଏହି ହକ୍ ହାସଲ ପାଇଁ ସେ ଲଢ଼େଇ କରିବେ। ଜନତା ଯଦି ତାଙ୍କୁ ନିର୍ବାଚିତ କରନ୍ତି, ସେ ବିଧାୟକ ହେବାର 100 ଦିନ ଭିତରେ ଲୋକଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବେ। ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ବିଜେଡି ସରକାର ଯେଭଳି ଅନ୍ୟାୟ ଭାବେ ହଜାର ହଜାର ଏକର ଚାଷ ଜମି ଶାଗମାଛ ମୂଲ୍ୟରେ ଟେକି ଦେଇଥିଲେ, ତାକୁ ସେ କୋର୍ଟରେ ଚ୍ୟାଲେଞ୍ଜ କରି ଏହି ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି। ତେବେ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟ ସରକାର ଚାଷୀ ଜମିକୁ ଫେରାଇ ନଥିବାରୁ ପୁଣି ସେ ଲଢ଼େଇ କରିବେ ବୋଲି ଉମା କହିଛନ୍ତି। ପୁରୀ ସହରର ବିଭିନ୍ନ ମୌଳିକ ସମସ୍ୟା, ପୁରୀ ସଦର ଅଞ୍ଚଳର ବିଭିନ୍ନ ସମସ୍ୟାକୁ ସେ ସମାଧାନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ଶାସକ ବିଜେଡି ଅର୍ଥ ବଳ, ବାହୁବଳ ଲଗାଇ ଯେଉଁଭଳି ନିର୍ବାଚନ ପରିଚାଳନା କରୁଛି, ତାହା ଲୋକେ ଆଉ ସହ୍ୟ କରୁନାହାନ୍ତି। ଗଣତନ୍ତ୍ରରେ ଲୋକବଳ ହେଉଛି ସବୁଠୁ ବଳ। ଲୋକେ ସଚେତନ ହେଲେ ଅର୍ଥବଳ, ବାହୁବଳର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଜନତା ହେଉଛନ୍ତି ଗଣତନ୍ତ୍ରରେ ମାଲିକ, ଆମେ ହେଉଛୁ ସେବକ। ଆଗାମୀ ନିର୍ବାଚନରେ ପୁରୀ ସଦର ବିଧାନସଭା ଭୋଟର ତାଙ୍କୁ 5 ବର୍ଷ ପାଇଁ ସୁଯୋଗ ଦେଲେ ଲୋକଙ୍କ ସେବା କରିବା ସହ ସମସ୍ତ ସୁବିଧା ଅସୁବିଧା ସେ ସମାଧାନ କରିବେ ବୋଲି ପୁରୀ ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଉମା ବଲ୍ଲଭ ରଥ କହିଛନ୍ତି।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।